ପ୍ରକାର ବହୁତ ଲୋକ ହେଇଥିଲେ, କିନ୍ତୁ ଇଏ ଗୋଟେ ଡକ୍ଟର ଲୋକ ହେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଡ଼ି ହେଲେ ଆଉ ରେଜିଷ୍ଟ୍ରେସନ କରି ଆମର ସିନେମା ଶିଳ୍ପରେ ଫାର୍ଷ୍ଟ ଟାଇମ୍ ଫିଲ୍ମ କରୁଛନ୍ତି।
ମୋର ଭିଜନ ହେଲା ଲୋକଙ୍କ ହେଲ୍ଥ ସିଷ୍ଟମରେ ପ୍ରପର ସେବା ମିଳୁ, ରାଇଟ୍ ଜାଗାକୁ ଯାଆନ୍ତୁ, ରାଇଟ୍ ଡକ୍ଟରକୁ ଦେଖାନ୍ତୁ, ରାଇଟ୍ ଟେଷ୍ଟ କରନ୍ତୁ, ରାଇଟ୍ ମେଡ଼ିସିନ ନିଅନ୍ତୁ।
ହସ୍ପିକେୟାର ପରିବାର ତରଫରୁ ଡକ୍ଟର ହୃଦାନନ୍ଦ ସାର୍ ମୋତେ ଚୟନ କରିଛନ୍ତି ଯେ ମୁଁ ବ୍ରାଣ୍ଡ ଆମ୍ବାସଡ଼ର ହେଇକି ଏଇ କଥାରେ ତାଙ୍କୁ ସହଯୋଗ କରିବା ପାଇଁ। କିନ୍ତୁ ମୁଁ ଓଡ଼ିଶା 4 କୋଟି 50 ଲକ୍ଷଙ୍କୁ ସହଯୋଗ କରିବା ପାଇଁ ଉଦ୍ୟମରତ। କ'ଣ ପାଇଁ ନା ହସ୍ପିକେୟାର ପାଇଁ। ହସ୍ପିକେୟାର ଗୋଟେ ଏମିତିଆ କାମ ଅଛି ଯେଉଁଥିରେ କି ଲୋକଙ୍କ ଏଇ ଯେଉଁ ଆୱାରନେସ୍ ହେଇପାରିବେ ସ୍ୱାସ୍ଥ୍ୟ ସେବା ପାଇଁ। ଗଲା ଇଏ ଗୋଟେ କାମ ଥିଲା ଏବଂ ବ୍ରାଣ୍ଡ ଆମ୍ବାସଡ଼ର ମୋତେ ଡିକ୍ଲେୟାର କରିଛନ୍ତି, ମୁଁ ଖୁସି, କାରଣ ଏଇଟା ଗୋଟେ 25 ବର୍ଷ କ୍ୟାରିୟର ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ କଥା ଟିକେ ଫାର୍ଷ୍ଟ ଟାଇମ୍ କଲି। ଏବଂ ତା ସହିତ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମରେ ଚାରିଟା ସର୍ଟ ସିନେମା ହେଇଛି, ଯେଉଁଟାକି ଆୱାରନେସ୍ ପାଇଁ, ଏଇ କଥା ପାଇଁ। ତ ଆଜି ତା'ର ଉନ୍ମୋଚନ ହେଲା ଏଠି। ଉଦାନ ସାର୍ କଲେ, ସଂଗ୍ରାମ ମହାନ୍ତି ତା'ର ନିର୍ଦ୍ଦେଶନାରେ ଅଛନ୍ତି, ଫେଲୁ ବାବୁ କ୍ୟାମେରାମ୍ୟାନ୍ ଅଛନ୍ତି। ଏବଂ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମ ଆମ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଲା, ପ୍ରଥମ ଥର ଗୋଟେ ସିନେମା କରୁଛନ୍ତି ସେମାନେ। ତେଣୁକରି ତା'ର ଡାଇରେକ୍ଟର ବି ଅଛନ୍ତି ସଂଗ୍ରାମ ମହାନ୍ତି। ଏତିକି କହିବି, ଆଜି ଏଇସବୁ କଥା ଅଛି। ଆଉ ମୁଁ ଖୁସି ଲାଗିଲା ଯେ ଚାଲ ଆଜି ଜଣେ ପ୍ରଡ୍ୟୁସର ଫେର ଯୋଡ଼ି ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଫେର ଡକ୍ଟର ମାନେ ଯୋଡ଼ି ଅନ୍ୟ ପ୍ରକାର ବହୁତ ଲୋକ ହେଇଥିଲେ, କିନ୍ତୁ ଇଏ ଗୋଟେ ଡକ୍ଟର ଲୋକ ହେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଡ଼ି ହେଲେ ଆଉ ରେଜିଷ୍ଟ୍ରେସନ କରି ଆମର ସିନେମା ଶିଳ୍ପରେ ଫାର୍ଷ୍ଟ ଟାଇମ୍ ଫିଲ୍ମ କରୁଛନ୍ତି। ଆଉ ମୁଁ ଏତିକି କହିବି ଯେ ମୋତେ ଚୟନ କରିଥିବାରୁ ଏବଂ ହୃଦୟାନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବି, ମୋ ସାନ ଭାଇ ସଂଗ୍ରାମକୁ ଧନ୍ୟବାଦ ଦେବି ନୂଆ ସିନେମା ପାଇଁ ଏବଂ ଆମର ଫେଲୁ କ୍ୟାମେରାମ୍ୟାନକୁ ଧନ୍ୟବାଦ ଦେବି। ଏବଂ ଶେଷରେ ଏତିକି କହିବି ଯେ ସ୍ୱାସ୍ଥ୍ୟ ସେବା ଉପରେ ଲୋକମାନେ ଯେମିତି ଯେଉଁ ସଚେତନ ହେବେ, ତା ବ୍ୟବସ୍ଥା ଇଏ ହିଁ କରିଛନ୍ତି। ନାଇଁ, ମୋତେ ଲାଗିଲା ମୁଁ ତ ନର୍ମାଲ ଲୋକଙ୍କ ସହିତ ଯୋଡ଼ି ହେଇଥିଲି, ତାପରେ ଇଏ ଯେତେବେଳେ କହୁଛନ୍ତି ଯେ ହସ୍ପିଟାଲ କନସଲଟାନ୍ସିରେ ଲୋକ ସୁବିଧା ପାଇବେ ଟ୍ରିଟମେଣ୍ଟର, ସେଇଥିପାଇଁ ମୋତେ ଭଲ ଲାଗିଲା, ମୁଁ ଯୋଡ଼ି ହେଲି। ମୋତେ ଅନ୍ୟ ଅନ୍ୟ କଥା ବହୁତ ଆସିଥିଲା, କିନ୍ତୁ ଏଇଟାରୁ ଆରମ୍ଭ ହେଲା, ଭଲ ଲାଗୁଛି। ସେ ଚେକ୍ ଦେଇଛନ୍ତି। ଏ ଟଙ୍କାଟା ମୋ ପାଇଁ ଯେତିକି ମାଇନା ରଖେନି ଅବିକା, କାରଣ ମୋ ପାଖକୁ ଶନି ମହାସେନା କଲା ପରେ ବହୁତ ପଇସା ଆସିଯାଇଛି। ସେ ପଇସା ପାଇଁ ମୁଁ ଆଉ ଅସୁବିଧାରେ ନାହିଁ, କିନ୍ତୁ ଲୋକମାନେ ପଇସା ପାଇଁ ଓଡ଼ିଶା ସାରା ଅସୁବିଧାରେ ଅଛନ୍ତି। ତେଣୁକରି ଆମେ ଇଏ ଯାହା ଦେଲେ ବହୁତ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ମୁଁ ଭାଗ୍ୟବାନ ଯେ ଏଇ କଥାରେ ମୁଁ ଲୋକଙ୍କୁ ଆୱାରନେସ୍ କରିପାରିବି। ଓଡ଼ିଶା ସାରା ବୁଲୁଛି ଯେତେବେଳେ ଆପଣଙ୍କ ମାଧ୍ୟମରେ, ତ ସେଠି ଏଇ କଥା କରିପାରିବି ଯେ ହସ୍ପିଟାଲକୁ ଆପଣ ଆସନ୍ତୁ ବାଦାମବାଡ଼ି ଛକ ଉପରେ।
ମୋର ଭିଜନ ହେଲା ଲୋକଙ୍କ ହେଲ୍ଥ ସିଷ୍ଟମରେ ପ୍ରପର ସେବା ମିଳୁ, ରାଇଟ୍ ଜାଗାକୁ ଯାଆନ୍ତୁ, ରାଇଟ୍ ଡକ୍ଟରକୁ ଦେଖାନ୍ତୁ, ରାଇଟ୍ ଟେଷ୍ଟ କରନ୍ତୁ, ରାଇଟ୍ ମେଡ଼ିସିନ ନିଅନ୍ତୁ, ତାହେଲେ ଯାଇ ହେଲ୍ଥ ସିଷ୍ଟମ ଡେଭଲପ୍ ହେବ। ସେଥିପାଇଁ ମୋର ଏଇଟା ଅଭିଯାନ। ଆଉ ତା ପାଇଁ ମୁଁ ଗୋଟେ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମସ୍ ରେଜିଷ୍ଟ୍ରେସନ୍ କରିଛି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ତରଫରୁ। ଆଉ ଫ୍ୟୁଚରରେ ମୁଁ ମୋର ଗୋଟେ ନୂଆ ଫିଲ୍ମ ଲୋକଙ୍କ ପାଇଁ, ଅଭିଯାନ ଦ ମିଶନ, ତାର ଥିମ୍ ବି ଏଇଆ ରହିବ, ଲୋକଙ୍କୁ ସଚେତନ କରିବା, ଯେଉଁଟାକି ଥିଏଟରରେ ରିଲିଜ୍ ହେବ। ଚେଷ୍ଟା କରୁଛି ଦୁର୍ଗା ପୂଜାରେ ଲଞ୍ଚ କରିବା ପାଇଁ, ରିଲିଜ୍ କରିବା ପାଇଁ। ଆଉ ତା ପାଇଁ ଷ୍ଟୋରି ରାଇଟିଂ ଆରମ୍ଭ ହୋଇଗଲାଣି। ଡାଇରେକ୍ଟର ଲେଖୁଛନ୍ତି, ଡକ୍ଟର ଯେଉଁ ଡାଇରେକ୍ଟର ସଂଗ୍ରାମ ମହାନ୍ତି, ଆଉ ଆକ୍ଟର ବି ଅଛନ୍ତି ମିଟୁ ମିଥୁନ, ଆଉ ସିଏ ମୋର ବ୍ରାଣ୍ଡ ଆମ୍ବାସଡ଼ର 5 ବର୍ଷ ପାଇଁ। ଆଉ କ୍ୟାମେରା ବାଲା, କ୍ୟାମେରାମ୍ୟାନ୍ ହେଲେ ଆମର କ୍ୟାମେରା ଡାଇରେକ୍ଟର ପ୍ରିୟଞ୍ଜନ ପରିଡ଼ା। ଦେଖନ୍ତୁ, ଡାଇରେକ୍ଟର ଆକ୍ଚୁଆଲି ଡାଇରେକ୍ଟର ଦେଖିବାକୁ ଗଲେ ପବ୍ଲିକ୍ ତ ତାଙ୍କ ଫିଲ୍ମକୁ ଲୋକ ବହୁତ ପ୍ରସାଦ ମାନେ ପ୍ରମୋଟ୍ କରିଛନ୍ତି, ଦେଖିଛନ୍ତି। ଆଉ ତାଙ୍କୁ ନେବାର କାରଣ ହେଲା ମୋ ମାଇଣ୍ଡକୁ ସେ ମ୍ୟାଚ୍ କରୁଛନ୍ତି, ମୁଁ ଯେଉଁ ମୋ ଭିଜନଟାକୁ ସିଏ ଫିଲ୍ମରେ କନଭର୍ଟ କରିପାରୁଛନ୍ତି, ଯେଉଁଟାକି ମୁଁ ପ୍ରମାଣ ପାଇଲି ଏ ଚାରିଟି ସର୍ଟ ଫିଲ୍ମରେ। ସେଥିପାଇଁ ମୁଁ ତାଙ୍କୁ ଆଗାମୀ ବହୁତ ବର୍ଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ ମୁଁ ଯିବି ଆଉ ବହୁତ ଗୁଡ଼ିଏ ଫିଲ୍ମ କରିବି। ମିଟୁ ମିଥୁନ ଜଣେ ପ୍ରତିଷ୍ଠିତ ରକଷ୍ଟାର ମୋ ହିସାବରେ, ମୁଁ ଜାଣିନି, କିନ୍ତୁ ମୋ ହିସାବରେ ସେ ରକଷ୍ଟାର ଆଉ ସେ ଖୋଲା କଥା କହନ୍ତି। ଆଉ ତାଙ୍କର ସପୋର୍ଟଟା ଆଉ ଗାଇଡ଼ାନ୍ସଟା ବହୁତ ମୋତେ ଲାଭ ଦେଇଛି ଏଇ ଚାରିଟି ସର୍ଟ ଫିଲ୍ମରେ।
ଆମର ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମ ତରଫରୁ ଗୋଟେ ଚାରିଟି ସର୍ଟ ଷ୍ଟୋରି କରାଯାଇଛି ଲୋକଙ୍କୁ ସଚେତନ କରିବା ପାଇଁ।
ଯେଉଁମାନେ କି ଗାଁ ଗହଳିରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ସହରକୁ ଆସୁଛନ୍ତି, ସହରରେ କେମିତି ଠକାମିରେ ପଡ଼ୁଛନ୍ତି, ତାକୁ କେମିତି ଫେସ୍ କରୁଛନ୍ତି, ତାଙ୍କୁ କେଉଁମାନେ ସାହାଯ୍ୟ କରୁଛନ୍ତି, ଯେମିତି ଲାଇକ୍ that ଆପଣଙ୍କର ହସ୍ପିକେୟାର କନସଲଟାନ୍ସି ପାଖରେ ପହଞ୍ଚନ୍ତି। ସେଭଳି ବହୁତ ଗୁଡ଼ିଏ ସଂସ୍ଥା ଅଛନ୍ତି, କିନ୍ତୁ ଆମର ଏଇ ଯେଉଁ ହସ୍ପିକେୟାର କନସଲଟାନ୍ସି ଅଛି, ତାଙ୍କ ଦ୍ୱାରା ତାଙ୍କ ଥ୍ରୋରେ ଗଲେ କେମିତି ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ, ସେ ବିଷୟରେ ଚାରିଟି କ୍ଷୁଦ୍ର ଚଳଚ୍ଚିତ୍ର ହେଇଛି, ଯେଉଁଟାକି ଲୋକମାନଙ୍କୁ ସଚେତନ କରିବା ପାଇଁ।
ଆପଣଙ୍କର ଏଠି କ'ଣ ରହିଛି ଚରିତ୍ର, କ'ଣ ରହିଛି? ଆଉ କେତେ ଆପଣ ଲାଗୁଛି, ଆପଣ ଚରିତ୍ରକୁ ଆପଣ କିଭଳି ଭାବେ ନିଭେଇଛନ୍ତି, ଦର୍ଶକ ଏଟାକୁ କେତେ ଭଲ ପାଇବା ଦେବେ ବୋଲି ଆଶା?
ଦେଖନ୍ତୁ, ଚାରିଟି ଚଳଚ୍ଚିତ୍ରରେ ମୋତେ ଭାଗ୍ୟକୁ ଦୁଇଟି ମିଳିଛି। ମୁଁ କେମିତି ଅଭିନୟ କରିଛି, କ'ଣ ନ କରି, ସେମାନେ ଦର୍ଶକ ହିଁ କହିବେ। ମୁଁ ତ କିଛି କହିପାରିବିନି, ଦେଖିଲା ପରେ ସେମାନେ ହିଁ କହିବେ।
ଆପଣ ଆପଣଙ୍କ ଚରିତ୍ରକୁ କେତେ ଭଲ ପାଇଛନ୍ତି ଆପଣ ଏଇ ଫିଲ୍ମ?
ଭଲ ତ ପାଇଛି ଏଥିପାଇଁ ଯେ ଲୋକଙ୍କୁ ସଚେତନ ଯେହେତୁ ଦିଆଯାଉଛି, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଏମିତି ତ କମର୍ସିଆଲ ବହୁତ କିଛି କରୁଛ, କିନ୍ତୁ ଏଥିରେ କିଛି ଲୋକଙ୍କ ପାଇଁ କରିଛ, ସେଥିପାଇଁ ଖୁସି ଲାଗୁଛି ଆଉ।
ସର୍ଟ ଫିଲ୍ମ ଗୋଟେ ମାଧ୍ୟମ ଥିଲା, କିନ୍ତୁ ସର୍ଟ ଫିଲ୍ମ ପରେ ପରେ ସିନେମାକୁ ରଖି ଆଗେ ରଖାଯାଇଥିଲା। ସେଥିପାଇଁ ସିନେମାଟା ଡିକ୍ଲେୟାର ହେଲା ପରେ ସର୍ଟ ଫିଲ୍ମ ଯେଉଁ ଗୋଟେ ଛୋଟ ଜିନିଷ ଥିଲା କି ଯେଉଁ ଲୋକମାନଙ୍କୁ ଆଉ ସଚେତନ କରିବା ପାଇଁ ଥିଲା, କିନ୍ତୁ ସିନେମାରେ ତାଠୁ ବେଟର୍ ଅଛି। ସିନେମା ନାଁ ହେଉଛି ଦ ଅଭିଯାନ, ଦ ମିଶନ।
ଷ୍ଟାରକାଷ୍ଟ କେଉଁମାନେ ଅଛନ୍ତି?
ଷ୍ଟାରକାଷ୍ଟ କିଛି ମନୋନୀତ ହେଇନାହିଁ। ଧୀରେ ଧୀରେ ଷ୍ଟାରକାଷ୍ଟ ଆଉ ଆର୍ଟିଷ୍ଟ ଧରା ଯେଉଁ ମେଜର ଆର୍ଟିଷ୍ଟ, ସେକେଣ୍ଡ ଥିଙ୍ଗ ହେଲା ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଫାଇନାଲ୍ ଧୀରେ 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 ଜଣାହେବ। ଆଲି କେବଳ ଅଡ଼ିଓଟା, ଆମ ଯେଉଁ ଟାଇଟଲଟା ଡିକ୍ଲେୟାର ହେବ। ପ୍ରଡ୍ୟୁସର ହୃଦାନନ୍ଦ ଦାସ, ଡକ୍ଟର ହୃଦାନନ୍ଦ ଦାସ, ପ୍ରଡ୍ୟୁସର ହୃଦାନନ୍ଦ ଦାସ। ଆଉ ବ୍ୟାନର ହେଉଛି ତାଙ୍କର ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମସ୍। ତାଙ୍କର ପ୍ରଥମ ସିନେମା ଏଇଟା। ସିନେମା ହେଉଛି ଦ ଅଭିଯାନ, ଦ ମିଶନ। ତା କାମଟି ଆରମ୍ଭ ହେଇଛି। ଧୀରେ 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 ଆର୍ଟିଷ୍ଟ ଚୟନ ହେବ, ମ୍ୟୁଜିକ୍ଠୁ ଆରମ୍ଭ କରି ଟେକ୍ନିସିଆନ୍ ସବୁ ଧୀରେ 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 ଧୀରେ